ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା। ଏଥିପାଇଁ ଗୋଟିଏ ପ୍ରକାର ପ୍ରତିଯୋଗିତା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିରୋଧୀ ଆଉ ଶାସକ ସବୁବେଳେ ସ୍ୱାସ୍ଥ୍ୟ ସେବାକୁ ନେଇ ମୁହାଁମୁହିଁ ପରିସ୍ଥିତି। ବିରୋଧୀ ସବୁବେଳେ ଅଭିଯୋଗ ଆଣନ୍ତି ଯେ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରୁନାହାନ୍ତି। ଆଉ ବାସ୍ତବିକ ଯିଏ ବି ବିରୋଧୀ ଦଳରେ ରହୁ, ଏକଥା ସତ ଯେ ଗ୍ରାମ ମାନେ ତଳ ସ୍ତରରେ ଲୋକଙ୍କୁ ଠିକ୍ ଉପାୟରେ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ତେବେ ଆଜି ଆମେ ଏମିତି ଏକ ଅଞ୍ଚଳକୁ ଯିବା ଯେଉଁଠି ଆମେ ଦେଖିବା ଯେ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି ବା ଏଠି ଲୋକମାନେ ଟିକିଏ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଡହକ ବିକଳ ହେଉଛନ୍ତି। ଆଜ୍ଞା, ଆମେ ଆଜି ଦେଖିବା କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଯେଉଁ ଡାକ୍ତରଖାନା ରହିଛି CSC, ତାର ଦୁରାବସ୍ଥା କଥା କହିଲେ ନ ସରେ। ଆଜ୍ଞା, ଏଠି କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏଠାରେ ପ୍ରାୟ 50ଟି ଗ୍ରାମ ପଞ୍ଚାୟତ ଏ ଗୋଟିଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କେବଳ କଳାହାଣ୍ଡି ଜିଲ୍ଲା ନୁହେଁ ଆଜ୍ଞା, ଏହାକୁ ଲାଗି ରହିଛି କନ୍ଧମାଳ ଜିଲ୍ଲା, ଆଉ କନ୍ଧମାଳ ଜିଲ୍ଲାର ମଧ୍ୟ ଅନେକ ଗ୍ରାମବାସୀ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ଶେଷରେ ସେମାନଙ୍କୁ ନିରାଶ ହେବାକୁ ପଡ଼େ। ଯେତେବେଳେ କୌଣସି ଗୁରୁତର ରୋଗୀଙ୍କୁ ଏଠାକୁ ଅଣାଯାଏ, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହୋଇପଡ଼େ, କାରଣ ଏମିତି ତ ଏହା ଦୁର୍ଗମ ଅଞ୍ଚଳ, ତାପରେ ଏଠି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରୁନାହିଁ। ତେବେ ଚାଲନ୍ତୁ ସିଧାସଳଖ ଯିବା ଆମେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର, ଯେଉଁଠି ଆମ ପ୍ରତିନିଧି ଅଛନ୍ତି ଧୀରେଜ ପଟ୍ଟନାୟକ, ତାଙ୍କ ସହିତ ଆମେ କଥା ହେବା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ରହିଛି ବା ଅବ୍ୟବସ୍ଥା ରହିଛି, ସେଥିପାଇଁ ସେଠାକାର ସ୍ଥାନୀୟ ଲୋକମାନେ ଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଧୀରେନ, ଆପଣ ମୋତେ ଶୁଣିପାରୁଥିବେ ଯେ କ'ଣ କ'ଣ ବାସ୍ତବିକ ଏହା ଏକ ଡାକ୍ତରଖାନା ଯାହା ଉପରେ ଆଖପାଖ 50ଟି ଗ୍ରାମର ଲୋକ ନିର୍ଭର କରନ୍ତି, ତ କ'ଣ କ'ଣ ବିଶେଷ ଭାବରେ ଏ ଡାକ୍ତରଖାନାରେ ଅସୁବିଧା ଦେଖିବାକୁ ମିଳୁଛି ଧୀରେନ?
ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମାନେ ଏହାକୁ ନିର୍ଭର କରି ବହୁତ ଲୋକ ରହିଥାନ୍ତି ଚିକିତ୍ସିତ ହେବା ପାଇଁ, କିନ୍ତୁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ଲୋକମାନେ ଏଠାକୁ ଆସି ରୋଗୀ ସେବା ପାଇବାରୁ ବଞ୍ଚିତ ହୋଇଥାନ୍ତି, କାରଣ ଏଠାରେ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି, ଯାହାକି ଶିଶୁ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଓ ଆନେସ୍ଥେସିଆ ଓ ସର୍ଜରୀ ଓ ମେଡିସିନ ସ୍ପେଶାଲିଷ୍ଟ। କାହିଁକି ଆଜିକି ଦୀର୍ଘ ବର୍ଷ ହେଲା ଏଠାରେ କୌଣସି ଡାକ୍ତର, ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାଦ୍ୱାରା କି ରୋଗୀମାନେ ବହୁତ ଦୂର ଦୂରାନ୍ତର ଆସି ହନ୍ତସନ୍ତ ହୋଇଥାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ନିହାତି ଭାବରେ ଆପଣଙ୍କ ସହିତ କିଛି ଜଣ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ ବା ଧାରଣା ଦେଉଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଧୀରେ ଆମେ ଜାଣିବା ପାଇଁ ଚାହିଁବା ଯେ ସେମାନେ କୋଉ କାରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କର ଦାବି କ'ଣ, ଆଉ କ'ଣ ଚାହୁଁଛନ୍ତି ସରକାରୀ ସ୍ତରରେ, ସେମାନେ କ'ଣ ସୁବିଧା ସେଠାରେ ଦରକାର କରୁଛନ୍ତି ବା ଚାହୁଁଛନ୍ତି।
ହଁ ଲକ୍ଷ୍ମୀଧର, ଦେଖନ୍ତୁ, ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ଜନଜାଗରଣ ମଞ୍ଚର ସଭାପତି ଶ୍ରୀଯୁକ୍ତ ଚମରା ଭଗବତୀ। ସେ ବହୁତ ଦିନ ଧରି ତାଙ୍କ ସଂଗଠନ ଏ ବାବଦରେ ଆନ୍ଦୋଳନ କରିଥିଲା, କିନ୍ତୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ଏହାର ସମାଧାନ କରିନାହାନ୍ତି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ହୋଇପାରିନି କି ସମାଧାନ ହୋଇପାରିନି। ଆମ ଗହଣ ଅଛନ୍ତି ଜନଜାଗରଣ ମଞ୍ଚର ମଦନପୁର ଜାଗରଣ ମଞ୍ଚର ସଭାପତି ଶ୍ରୀଯୁକ୍ତ ଚମରା ଭଗବତୀ, ତାଙ୍କର ସିଧା ପ୍ରତିକ୍ରିୟା ନେବା। ହଁ, ଶ୍ରୀଯୁକ୍ତ ଚମରା ଭଗବତୀ, ଆପଣ ଜନଜାଗରଣ ମଞ୍ଚର ସଭାପତି, ଆପଣ ଏ ଅଞ୍ଚଳର ସମସ୍ୟା ଓ ଏ ଗୋଷ୍ଠୀ ସ୍ୱାସ୍ଥ୍ୟକରଣ ସମସ୍ୟା ବିଷୟରେ ଆପଣ ନିଜ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆମେ ମଦନପୁର ରାମପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ନମ୍ବର 1ର ଯୋଉ ଭଳିଆ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି, ଆମେ ଏଥିପାଇଁ ମର୍ମାହତ ହେଇଛୁ। ଦୀର୍ଘ ଦିନ ଧରି ମେଡିକାଲ ବାବଦରେ ଆମେ ସଂଗ୍ରାମ କରି ଆସୁଛୁ, ସରକାରଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ, କିନ୍ତୁ ତାର କୌଣସି ଆଶୁ ସମାଧାନ ହେଇନି। କାରଣ ଏଠି MBBS ଠାରୁ ଆରମ୍ଭ କରିକିରି ଗାଇନିଂ ସ୍ପେଶାଲିଷ୍ଟ, ଶିଶୁ ରୋଗ ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ଯେତେ ପଦବୀ ଅଛି, ଡାକ୍ତର ପଦବୀ ସବୁ ଖାଲି ଅଛି। ତାପରେ ଯୋଉ ଅପରେଟର ଚଲେଇବା କଥା, ଏକ୍ସରେ ମେସିନ୍ ଚଲେଇବା କଥା, ତାର ଅପରେଟର ନାହିଁ। ଏ ଅପରେଟର ମେସିନ୍ ଯୋଉ ଆସୁଛି, ଏଇଟା ଭଙ୍ଗା ଅବସ୍ଥାରେ ପଡ଼ିଛି, ଏହାର ପ୍ରତିକାର କରାଯାଉନି, ଯାହାର ଫଳରେ କି ଜନସାଧାରଣ ଏଠି ଚିକିତ୍ସା ପାଇପାରୁନାହାନ୍ତି। ଇଏ ଗୋଟେ ହେଉଛି ରାଜୁଡ଼ା ଅମଳର ହସ୍ପିଟାଲ। ଏଇଟା ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳରେ ଗୋଟେ ରେଫରେନ୍ସ ହସ୍ପିଟାଲ, କିନ୍ତୁ ଯେଉଁ ରୋଗୀମାନେ ଏଠି ଆସୁଛନ୍ତି ତାର ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଉନାହାନ୍ତି। ଏବଂ ଯଦି କାଁ ଭାଁ ଡାକ୍ତର ଅଛନ୍ତି, ସେମାନେ ସିଧାସଳଖ ଚେକ୍ କରିକିରି ଗୋଟେ ଚିଟ୍ ଦେଇକିରି ରେଫରେନ୍ସ କରିଦେଉଛନ୍ତି ବାହାରି। ଗରିବ ଅଞ୍ଚଳ କେମିତି ଯିବେ, କେମିତି ଯିବେ ଟିଟଲାଗଡ଼, କୋଉଠୁ ପଇସା ରଖିବେ? ତ ଇଏ ହସ୍ପିଟାଲ କାହିଁକି କରାହେଇଛି?
ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି ଏହାର ଆଶୁ ସରକାର ହେଉନି। ଗୋଟେ ପ୍ରଶାସନ ଏଡ଼େ ବଡ଼ ବିଲ୍ଡିଂକୁ କୋଭିଡ ପିରିୟଡରେ ତିଆରି ହେଇଥିଲା, ତା ପୂର୍ବରୁ ତିଆରି ହେଇଥିଲା। ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନ, କୋଭିଡ ପିରିୟଡ ଯୋଉ ହେଇଥିଲା ବିଲ୍ଡିଂଟା, ତାକୁ ଭାଙ୍ଗି ଦେଲେ ସମ୍ପୂର୍ଣ୍ଣ ଭାବେ। ଯଦି ଭାଙ୍ଗି ଦେଇଗଲେ ତାର କାହିଁକି ମରାମତି ହଉନି ବା ଇଏ ହଉନି, ହଉନି, ଯାର ଫଳରେ କି ରୋଗୀମାନେ ଚିକିତ୍ସା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏବଂ ଏ ଖରା ସମର ସିଜନରେ, ଖରା ସିଜନରେ ସେମାନେ ପିଲା ଛୁଆ ଧରିକରି ଏ ଆପଣଙ୍କର ପଦାରେ ବସି ଦଉଛନ୍ତି ଖରା। ଏଇଟା ବଡ଼ ଦୁଃଖର କଥା। ଆଉ ପ୍ରଶାସନକୁ ପଚାରିଲେ ମଧ୍ୟ ପ୍ରଶାସନ ଏହାର କୌଣସି ଜବାବ ଦେଇପାରୁନି। ଆମେ ଚାହୁଁଛୁ ଏଇ ମେଡିକାଲ କେମିତି କରି ପୁନରୁଦ୍ଧାର ହେବ ଏବଂ ତାର ବିଲ୍ଡିଂ ତିଆରି କରାଯିବ, ତାର ସୁବ୍ୟବସ୍ଥା କରିବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥା ନ ହୁଏ, ତାହେଲେ ଆଗାମୀ ଦିନରେ ରାମପୁର ଜାଗରଣ ମଞ୍ଚ ତରଫରୁ ଆମେ ଗଣ ଆନ୍ଦୋଳନ କରିବୁ, ବିକ୍ଷୋଭ କରିକରି ଗଣଧାରଣାରେ ବସିବୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଜଣେଇଛୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ। ବିଗତ ଦିନରେ ଏହା ଭଙ୍ଗାଯିବାର ସବୁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ଜିଲ୍ଲାପାଳଙ୍କ ଠାରେ ଆମେ ଉପସ୍ଥାପନ କରିଥିଲୁ, କିନ୍ତୁ ଜିଲ୍ଲାପାଳ ବିଡିଓ ମହୋଦୟଙ୍କୁ କହିଦେଇକରି ସେ ତାଙ୍କ ଟ୍ରାନ୍ସଫର ହେଇଗଲା, ପଳେଇଲେ। ଗୋଟିଏ ପରେ ଗୋଟିଏ ଅଫିସର ଆସି ଏଠାରେ ଆସୁଛନ୍ତି ଏବଂ ଟ୍ରାନ୍ସଫରରେ ପଳାଉଛନ୍ତି, ଅଥଚ ଏ ଅଞ୍ଚଳର ଗରିବ ଜନସାଧାରଣ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆଉ ଏ ଯୋଉ ବିଲ୍ଡିଂଟା ଯୋଉ ଭଙ୍ଗାଗଲା, ଏ ବିଲ୍ଡିଂର ଯୋଉ ଆବାସିକ ପତ୍ର ଆପଣଙ୍କର ଏସି ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା, ସେଇଟା ମଧ୍ୟ ଆମେ ଏଇ ପାଖରେ ଦାବି କରିଥିଲୁ ଯେ ୟାର ଯେନ୍ଟାକି ସର୍ବସାଧାରଣ ଜାଣିବାର ଅଧିକାର ଅଛି, କିନ୍ତୁ ସେଇଟା ମଧ୍ୟ ପ୍ରଶାସନ ଚୁପ୍ ରହିଗଲା, ଆଜି ପର୍ଯ୍ୟନ୍ତ କୌଣସି ତାର ସଠିକ ଜବାବ ଦେଇପାରିଲାନି। ଅତଏବ ଆମେ ଚାହୁଁଛୁ ଯୋଉ ଆବାସିକ ପତ୍ର, ଯୋଉ ପଙ୍ଖା, ଏସି, ବିଭିନ୍ନ ଯନ୍ତ୍ରପାତି ଠାରୁ ଆରମ୍ଭ କରି ଯୋଉ ପ୍ରକାର ଅଛି, ସେଟା ସର୍ବସାଧାରଣରେ ନିଲାମ କରାଯାଉ ଏବଂ ସର୍ବସାଧାରଣ ଜାଣିବା ଦରକାର ଜରୁରୀ ଅଛି।
ଧୀରେନ, ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କୌଣସି ଗୁରୁତର ରୋଗୀ ହସ୍ପିଟାଲକୁ ଆସନ୍ତି ବା ଡାକ୍ତରଖାନାକୁ ଆସନ୍ତି, ତାଙ୍କର ଚିକିତ୍ସା କେମିତି ହୁଏ ବା ଏଠାରୁ ଗୁରୁତର ରୋଗୀଙ୍କୁ କେଉଁଠିକି ସ୍ଥାନାନ୍ତର କରାଯାଏ, ସେମାନେ କେମିତି ଯାଆନ୍ତି, ଏ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ଗୁରୁତର ରୋଗୀଙ୍କ ପାଇଁ ଏଠାରେ କିଭଳି ଭାବରେ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି।
ହଁ ଦେଖନ୍ତୁ, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଦନପୁର ରାମପୁର କଳାହାଣ୍ଡିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାକୁ ଯେଉଁ ଗରିବ ଲୋକମାନେ ଆସନ୍ତି ରୋଗୀ ସେବା ପାଇବା ପାଇଁ, ସେମାନଙ୍କୁ ସୁଦୂର ବୁର୍ଲା ପଠାଇ ରେଫର କରିଦିଆଯାଏ। ଗୁରୁତର ରୋଗୀମାନଙ୍କୁ ବୁର୍ଲା କିମ୍ବା ଭବାନୀପାଟଣା ରେଫର କରାଯାଏ, ଯାହାଦ୍ୱାରା କି ସେମାନେ ବହୁତ ଆର୍ଥିକ ଅନାଟନର ସମ୍ମୁଖୀନ ହୁଅନ୍ତି ଏବଂ ଅଧା ବାଟରେ ବି ଜୀବନ ଚାଲିଯାଏ। ଯାହାଦ୍ୱାରା ଲୋକମାନେ, ଗରିବ ଆଦିବାସୀ ଲୋକମାନେ ଜୀବନର କୌଣସି ସାଙ୍ଗେ ଜୀବନ ଚାଲିଯାଏ ଏବଂ ଏଠାରେ କୌଣସି ତାର ସୁବିଧା ମିଳେ ନାହିଁ। ଗୁରୁତର ରୋଗୀମାନେ ମାନେ ରିଫର କରିଦିଅନ୍ତି, ଯାହାଦ୍ୱାରା କି ଏଠାରେ ଚିକିତ୍ସା ସୁଦୂର ବୁର୍ଲା ଯାଆନ୍ତି, ବୁର୍ଲାରେ ବାଟରେ ବି ଜୀବନ ଚାଲିଯାଏ ଏବଂ ବହୁତ ଆର୍ଥିକ ଅନାଟନର ସମ୍ମୁଖୀନ ହୁଅନ୍ତି।
ନିହାତି ଭାବରେ ଧୀରେନ, ଆଉ ଗୋଟେ ଆପଣଙ୍କ ସହିତ ଅନେକ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏ ଅସୁବିଧା ନେଇ ସେମାନେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ବାସ୍ତବିକ ତାଙ୍କଠାରୁ କ'ଣ ଉତ୍ତର ମିଳିଛି ସେମାନଙ୍କୁ ବା କ'ଣ ପ୍ରତିଶ୍ରୁତି ମିଳିଛି ତା ଜାଣିବା ପାଇଁ ଚାହିଁବା।
ହଁ, ଶୁଣନ୍ତୁ ଲକ୍ଷ୍ମୀଧର, ବିଗତ ଦିନରେ ଏଠିର ଜାଗରଣ ମଞ୍ଚ ଆନ୍ଦୋଳନ କରିଥିଲା, ରାସ୍ତାରୋକ ବି କରିଥିଲା, କିନ୍ତୁ ତାର କୌଣସି ସୁଫଳ ମିଳିପାରିଲା ନାହିଁ। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ବି ଜଣାଇଥିଲେ, କିନ୍ତୁ ସେମାନେ କଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ ରହିଯାଇଛି। ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିନି। ଏଠାରେ ଷ୍ଟାଫ ମାନଙ୍କ କ୍ୱାର୍ଟରର ବି ସମସ୍ୟା ରହିଛି ଏବଂ ଏଇଟା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ଏଠି କନ୍ଧମାଳର କିଛି ଅଞ୍ଚଳର ଲୋକମାନେ ବି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ସେମାନେ ଗରିବ ଲୋକମାନେ, ମାନେ ଗରିବ ସୀମାରେଖାର ତଳେ ବାସ କରୁଥିବା ଲୋକ, ଯାହାଦ୍ୱାରା କି ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କାହିଁକି ନା ଏଠାକୁ ଆସିଲେ ଗୁରୁତର ରୋଗୀମାନଙ୍କୁ ମାନେ ବହୁତ ଦୂରକୁ ବୁର୍ଲା ମେଡିକାଲ, ସମ୍ବଲପୁରକୁ ଚିକିତ୍ସା ପାଇଁ
ନିହାତି ଭାବରେ କଳାହାଣ୍ଡି ଏମ୍ ରାମପୁର ବା ମଦନ ରାମପୁର, ସମ୍ବଲପୁର ବା ବୁର୍ଲାର ଦୂରତା ବହୁତ ଅଧିକ। ଆଉ ଯେତେବେଳେ ଗୁରୁତର ରୋଗୀଙ୍କୁ ଦୀର୍ଘ ବାଟ ଅତିକ୍ରମ କରିବାକୁ ପଡୁଛି, ତାହେଲେ ଗାଡ଼ି ଖର୍ଚ୍ଚ ବା ଆମ୍ବୁଲାନ୍ସ ଖର୍ଚ୍ଚ ତାଙ୍କ ପାଇଁ ବୋଝ ହେଇଯାଉଛି। ତାପରେ ଯିବା ବେଳ ବାଟରେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଆମେ ଆପଣଙ୍କ ସହିତ ଥିବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା ଧୀରେନ।
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆମେ କଣ କରୁଛନ୍ତି, ଆଉ ଜଣେ ଏ ଅଞ୍ଚଳର ମୁଖ୍ୟ ଇଏ ଯିଏକି ଆନ୍ଦୋଳନରେ ପୁରୋଧା ସାଜିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ପ୍ରହ୍ଲାଦ। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଗଙ୍ଗାଧର ପ୍ରହ୍ଲାଦ, ଆପଣ।
ଆମର ଏଇ ମଦନପୁର ରାମପୁର ହସ୍ପିଟାଲଟି ବହୁତ ପୁରାତନ ହସ୍ପିଟାଲ। ଏଠାରେ ବହୁତ ରୋଗୀ ଆସନ୍ତି ଚିକିତ୍ସା ପାଇଁ, କିନ୍ତୁ ଏଠି ଡାକ୍ତର ନଥିବାରୁ, ଯାହା MBBS doctor କିଛି ଅଛନ୍ତି, ସ୍ପେଶାଲିଷ୍ଟ ମାନେ ନଥିବାରୁ ଏଠି ପ୍ରାୟତଃ ରୋଗୀମାନଙ୍କୁ ସବୁ ବାହାରକୁ ପଠେଇ ଦିଆଯାଏ ଅନ୍ୟ ହସ୍ପିଟାଲକୁ। ଇଭିନ୍ ପ୍ରସୂତି ଯାଇଥିଲେ କିଛି ଦିନ ବାଟରେ ସେ ପିଲା ଛୁଆ ଜଣେ ଯାଇକରି ଗାଡ଼ି ପଠେଇଥିଲେ, ବାଟ ଛୁଆଟା ପଡ଼ିକି ତଳେ ମରିଗଲା। ତ ଏ ପ୍ରକାର ଅସୁବିଧା ବହୁତ ହଉଛି ଏଠି। ଆଉ ତେଣୁ ଏଠି ନିହାତି ସ୍ପେଶାଲିଷ୍ଟ ଏଠି ଦରକାର। ଆଉ ଏଠି ନହେଲେ ଆନ୍ଦୋଳନଟା ବାରମ୍ବାର ଏଠି ଆନ୍ଦୋଳନ କରାଯାଉଛି, ହେଲେ ବି କିଏ ଶୁଣିବା ଲୋକ ନାହାନ୍ତି। ଏବେ ବିଲ୍ଡିଂ ଗୋଟେ ଘରଟା ଆସିଥିଲା, କେତେ କୋଟି ଟଙ୍କା ଦେଇଛନ୍ତି ବୋଲି ଶୁଣୁଥିଲୁ, କିନ୍ତୁ ତାର ନାମ ଫଳକ ମାରିବା ଲାଗି ବି କହିଥିଲେ କଣ ବାବଦରେ ଆଇଛି, କେତେ ଟଙ୍କା ଆଇଛି, କଣ କଣ ତାର ସବୁ ଲେଖିକି ଦିଆଯାଉ, ଏଇଟା ଲେଖାଯାଉ, ଛପାଯାଉ, କିନ୍ତୁ ତାହା କରାଗଲା ନାହିଁ। ଆଉ ଯୋଉ ଟଙ୍କାଟା ଆସିଥିଲା ବିଲ୍ଡିଂଟା ଭାଙ୍ଗିଦେଲେ, ଗୋଟେ ଭଲ ବିଲ୍ଡିଂଟାକୁ ଭାଙ୍ଗିଦେଲେ, ପୁଣି ତାକୁ ରିପେୟାର ଆସିଥିଲେ ତାକୁ ଭାଙ୍ଗିଦେଲେ, ଆଉ କଲେ ନାହିଁ। ତାକୁ ଯାହା ତା ଟଙ୍କା ହରିଲୁଟ କରିକି ହେଲା। ଆମେ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ କମ ସେ କମ ତମେ ଠିକା କରିକି କର, ତମେ ବ୍ଲକକୁ ଦେଇଦେଲେ, କାହାକୁ ବାଣ୍ଟି ଦେଲେ, ଯାହା ପଇସାଟି ସବୁ ହରିଲୁଟ ହେଇଛି ବୋଲି ଆମକୁ ଲେଖା ହଉଛି। ଏଇଟା ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଏ ପ୍ରକାର ଟଙ୍କା ଏଟା ଲକ୍ଷ କୋଟି କୋଟି ଟଙ୍କାର କାରବାରଟା ହେଇଛି ଆଉ ହରିଲୁଟ ହେଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ପରିସରଭୁକ୍ତ ହେବା କଥା, ଇନକ୍ୱାରି ହେବା ଦରକାର ଏଇଟା ହସ୍ପିଟାଲ ବାବଦରେ। ଆଉ ଏଠି ତୁରନ୍ତ ଯଦି ସ୍ପେଶାଲିଷ୍ଟ ନ ଦିଆଯାଏ ଆଉ ଯଦି ଏଇଟା ଅବ୍ୟବସ୍ଥା ଯଦି ରହେ, ତାହେଲେ ଆମେ ବାଧ୍ୟ ହେବୁ ରାସ୍ତା ରୋକ ବା ଆନ୍ଦୋଳନ, ହାତ ଆଇନକୁ ହାତକୁ ନେବା ଲାଗି ବାଧ୍ୟ ହେବୁ। ଆଉ
ହଁ, ଦେଖନ୍ତୁ ଲକ୍ଷ୍ମୀଧର, ଏ ଅଞ୍ଚଳର ସମସ୍ୟା ବହୁତ ପୁରୁଣା। ଆଜି ପର୍ଯ୍ୟନ୍ତ ବି ବହୁତ ଦିନ ହେଲା ମଦନପୁର ରାମପୁର ଜାଗରଣ ମଞ୍ଚ ଆନ୍ଦୋଳନ କରିଆସିଛି ଏ ବାବଦରେ। କାହିଁକି ନା ମଝିରେ ଏ ପାଖର ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରୋଗୀକୁ ଆଣିବା ବାଟରେ ବି ମୃତ୍ୟୁମୁଖର ସମ୍ମୁଖୀନ ହୋଇଥାନ୍ତି। କାହିଁକି ଏଠାରେ ବହୁତ ମାନେ ସ୍ପେଶାଲିଷ୍ଟର ଅଭାବ, ସର୍ଜରୀ ବିଭାଗର ନାହାନ୍ତି, କୌଣସି ଡାକ୍ତର ନାହାନ୍ତି, କି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନାହାନ୍ତି, କିମ୍ବା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ନାହାନ୍ତି।
ନିହାତି ଭାବରେ ଏଠାରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯୋଉଥିପାଇଁ ରୋଗୀମାନଙ୍କୁ ଉଚିତ ସେବା ମିଳିପାରୁନି। ଧୀରେନ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ସେଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ଚାଲିଥିଲା ବା ନିର୍ମାଣ ଚାଲିଥିଲା, ତାର କାମ କେତେ ଦୂର ଗଲା ଆଉ ଏହାକୁ ନେଇ ଲୋକ ଅସନ୍ତୁଷ୍ଟ ଥିବାର ମଧ୍ୟ ଆମେ ଖବର ପାଇଥିଲୁ। ଏହା ପଛର ସତ୍ୟତା ବା ବାସ୍ତବିକତା କଣ ଧୀରେନ?
ଲକ୍ଷ୍ମୀଧର, ଏଠାରେ ରିପେୟାର ପାଇଁ ଆସିଲେ, କୌଣସି ରିପେୟାର ପାଇଁ ଯାହା ଆସିଥିଲା, ତାର ନୂତନ ଯାହା ପୁରୁଣା କୋଠା ଥିଲା ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆ ତାର କୌଣସି ଯୋଉ ପୁରୁଣା ସାମାନର କୌଣସି ତଥ୍ୟ ବି ଦିଆଗଲା ନାହିଁ। ତ ଏଥିସହିତ ଆଉ ନୂଆ କୋଠରୀ ରିପେୟାର କରିଦିଆଗଲା, କୌଣସି ନୂତନ ବିଲ୍ଡିଂ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏଟା ପୁରୁଣା କୋଭିଡ ଟାଇମରେ ଯୋଉ ଥିଲା କୋଭିଡ ହସ୍ପିଟାଲ, ସେଠାରେ ବର୍ତ୍ତମାନ ଚାଲିଛି, ସେ ଚିକିତ୍ସା ଚାଲିଛି, ଯାହାଦ୍ୱାରା କି ଲୋକମାନେ, ଆଦିବାସୀ ଲୋକମାନେ ବି ବହୁତ ହଇରାଣ ହଉଛନ୍ତି। ଏବେ ବର୍ତ୍ତମାନ ଆମ ଘର ଆଉ ଜଣେ ଅଛନ୍ତି, ଆଇନଜୀବୀ ଅଛନ୍ତି, ସେ ଆଇନ ପାଇଁ ପ୍ରତିକ୍ରିୟା ରଖିବେ। ଶ୍ରୀଯୁକ୍ତ ସତ୍ୟବ୍ରତ ଚାଟାର୍ଜୀ, ଆପଣ କିଛି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଏଇ ହସ୍ପିଟାଲକୁ ପ୍ରାୟ ଲକ୍ଷାଧିକ ଲୋକ ନିର୍ଭର କରୁଛନ୍ତି, ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 90 ଭାଗରୁ ଅଧିକ ହେଉଛନ୍ତି BPL କ୍ୟାଟାଗୋରୀର ଲୋକ। ଯେମିତି ଭବାନୀପାଟଣା ହେଡକ୍ୱାର୍ଟରକୁ ଯିବା ଲାଗି 100ରୁ ଉପରେ କିଲୋମିଟର ହଉଛି ଦୂରାନ୍ତ। ଆଉ ଏଇ ଅଞ୍ଚଳର ଲୋକ ଚାହୁଁଛନ୍ତି ରାଜସ୍ୱ ସବଡିଭିଜନଟା ଯଦି ହେଲା ରାମପୁରରେ ବୋଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବି ଉନ୍ନତି ହେବା। ଏଠି ନା ସ୍ପେଶାଲିଷ୍ଟ ଅଛନ୍, ନା ଟେକ୍ନିସିଆନ, ନା କୌଣସି ପ୍ରକାର ସାପ ଇଞ୍ଜେକ୍ସନ କୁହନ୍ତି, କୁକୁର କାମୁଡ଼ା ଇଞ୍ଜେକ୍ସନ, ଏସବୁ ଅତ୍ୟାବଶ୍ୟକ ଔଷଧପତ୍ର ବି ରାମପୁର ମଜୁଦ ରହିବା କଥା, ଆଇସିୟୁ ବି ରହିବାର କଥା। ଯେହେତୁ ଅକ୍ସିଜେନର ବି ଅସୁବିଧା, ଟେକ୍ନିସିଆନ ଦରକାର। ଆଉ ଯେନ୍ ପଦପଦବୀ ନର୍ସ ଫର୍ସ ଖାଲି ପଡ଼ିଛେ, ସେଟା ବି ତୁରନ୍ତ ପୂରଣ ହେବା ବୋଲିକି ହଉ ବୋଲିକି ଆମେ ଦାବି କରୁଛୁ। ତାର ସହିତ ଏଇ ଯେନ୍ ବିଲ୍ଡିଂଟା, ତାର ଗୋଟେ ଷ୍ଟ୍ରକ୍ଚର ମ୍ୟାପ୍ ହଉ, କେନ୍ ଟାଇପର ବିଲ୍ଡିଂ ହବା, କେନ୍ ସଜା ହବା, ତାର ଗୋଟେ ଡିସପ୍ଲେ ବୋର୍ଡ ଗୋଟେ ସ୍ଥାପନ କରାଯାଉ। କେତେ ଟଙ୍କା ଆଇଛେ, କେତେ କାଣା ଆଇଛେ, ତାର ଉପରେ ଜନସାଧାରଣ ଜାଣ ଯେ ଆମର ରାମପୁର ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇ ପ୍ରକାର ହସ୍ପିଟାଲ ହବା, ତାକେ ଆଗେ କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲରେ ନିର୍ମାଣ କାର୍ଯ୍ୟଟା ଶେଷ କରାଯାଉ। ଯେହେତୁ ଖରାଦିନ ଏନେ ବହୁତ ଅସୁବିଧା ହୁଏ, ରୋଗୀ ହନ୍ତସନ୍ତ ହେଇଯାଉଛନ୍। ଆମେ ଦେଖି ଆଉଛୁ ପ୍ରାୟ ରୋଗୀ ଆଉଛନ୍। ତେଣୁକରି ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରାଯାଉ ଆଉ ରୋଗୀ ସେବା, ସ୍ୱାସ୍ଥ୍ୟ ସେବା କରାଯାଉ।
ତାର ସହିତ ଶୁଣିବାକୁ ମିଳୁଛି ଯେତେ ସବୁ ଜିନିଷପତ୍ର ଥିଲା ହସ୍ପିଟାଲରେ ଭାଙ୍ଗି ଦିଆଗଲା। ଏଡ଼େ ବଡ଼ ହସ୍ପିଟାଲକେ ଭାଙ୍ଗି ଦିଆଗଲା। ତାର ଏସି କଣ, ତାର ଟେବୁଲ ଚେୟାର କଣ, ସେ ଜିନିଷ ମାନେ ପବ୍ଲିକ ଅକ୍ସନ ହେବାର କଥା। ସେଟା ଯେହେତୁ ରାଜକୋଷକେ ସେଟା ପଇସାଟା ଯିବାର କଥା, କିଏ ନେଉଛେ, କାଣା କରାଯାଉଛି, ତାର କିଛି ଲୋକ ଜାଣିନାହାନ୍ତି। ଏଣୁକରି ତୁରନ୍ତ ଦାବି କରାଯାଉଛି ରାମପୁର ଅଞ୍ଚଳରେ ହସ୍ପିଟାଲର ବିକାଶ ପାଇଁ ତୁରନ୍ତ କୋଠା ନିର୍ମାଣ କରାଯାଇକରି ରୋଗୀ ସେବାଟା ଠିକ ହିସାବରେ ଚାଲୁ। ଏଇଟା ହଉଛି। ଆଉ ସ୍ପେଶାଲିଷ୍ଟ ନିହାତି ଯେତେ ଶିଶୁ ବିଶେଷଜ୍ଞ, ଗାଇନିକ୍, ଏସବୁ ସ୍ପେଶାଲିଷ୍ଟ ମାନେ ରାମପୁରରେ ଦିଆଯାଉ। ଏତିକି ଆମର ଜନସାଧାରଣ ତରଫରୁ ଦାବି କରାଯାଉଛି ସରକାର ପାଖରେ। ଆଉ ଯୁଦ୍ଧକାଳୀନ ଭିତରେ ଘର କାମ ଶେଷ କରା।
ହଁ, ଦେଖନ୍ତୁ ଲକ୍ଷ୍ମୀଧର, ଏଟା ଅନେକ ସମସ୍ୟା ଅଛି। ବର୍ତ୍ତମାନ ବି ଆଜି ପର୍ଯ୍ୟନ୍ତ ଦୀର୍ଘ କିଛି ଦିନ ତଳେ 5T ସଚିବ ଆସିଥିଲେ, ତାଙ୍କୁ ବି ଦାବିପତ୍ର ଦିଆଯାଇଥିଲା ଏବଂ ମୁଖ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବି ଦାବିପତ୍ର ଦିଆଯାଇଥିଲା। ଏ ଅଞ୍ଚଳର ବିଭିନ୍ନ ସଂଗଠନ ଦାବି ପତ୍ର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମସ୍ୟାର ସମାଧାନ ହୋଇପାରୁନି।
ନିହାତି ଭାବରେ ଧୀରେନ, ଯେ ଅନେକ ଦାବି ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସେବା ତାଙ୍କୁ ଠିକ ଭାବରେ ମିଳିପାରୁନି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେମିତି ଭାବରେ ବହୁତ ନିହାତି ଜରୁରୀ, କାରଣ ଏହାର ଆଖପାଖ ଅଞ୍ଚଳରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ଯେଉଁଠିକି ଗୁରୁତର ରୋଗୀଙ୍କୁ ଶୀଘ୍ର ପଠାଇ ହେବ। ବହୁତ ବହୁତ ଧନ୍ୟବାଦ ଧୀରେନ, ଆପଣ ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିବାରୁ। ଆମେ ପ୍ରସଙ୍ଗକୁ ମଧ୍ୟ ସରକାରଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଏଥିପାଇଁ ଯେ ସମସ୍ତେ ଜାଣନ୍ତୁ କିଭଳି ଭାବରେ ସେଠାକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯେ କେବଳ ବିଶେଷଜ୍ଞ ନୁହନ୍ତି, ଅନ୍ୟ ବିଭାଗର ଟେକ୍ନିସିଆନ ହୁଅନ୍ତୁ, ଅନ୍ୟ କର୍ମଚାରୀର ମଧ୍ୟ ଅଭାବ ରହିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଧୀରେନ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଆମ ଏମ୍ ରାମପୁର, କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ପ୍ରତିନିଧି ଯିଏ ରହିଛନ୍ତି ଧୀରେନ ପଟ୍ଟନାୟକଙ୍କ ସହିତ। ଏବଂ ଏମ୍ ରାମପୁର ଏକ ବଡ଼ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ ମଧ୍ୟ। ଆଉ ଏଠାରେ ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ଯୋଗାଇ ଦେବା ଉଚିତ, କାରଣ ଏଥିପାଇଁ ଯେ ଏହାର ଆଖପାଖରେ ଆଉ କୌଣସି ବିକଳ୍ପ ନାହିଁ। ଏଠାକାର ଲୋକମାନେ ଏଇ ମାତ୍ର ଗୋଟିଏ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ପାଖାପାଖି 50ଟି ଗ୍ରାମ ପଞ୍ଚାୟତର ଲୋକ ଏଇ ଗୋଟିଏ ଡାକ୍ତରଖାନା ଉପରେ ବା ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କେବଳ ଯେ କଳାହାଣ୍ଡି ଜିଲ୍ଲା ସେ କଥା ନୁହେଁ, କଳାହାଣ୍ଡି ବ୍ୟତୀତ ଏହାର ସଂଲଗ୍ନ ଜିଲ୍ଲା ଯେଉଁ ରହିଛି କନ୍ଧମାଳ ଜିଲ୍ଲା, କନ୍ଧମାଳ ଜିଲ୍ଲାର ଲୋକମାନେ ମଧ୍ୟ ଏଠାକୁ ଚିକିତ୍ସା ଉପରେ ନିର୍ଭର କରନ୍ତି ବା ଏଥିପାଇଁ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ କେବଳ ଏଠି ବିଶେଷଜ୍ଞ ଡାକ୍ତର ନୁହନ୍ତି, ଏଠାରେ ଆହୁରି ଅନେକ ଅବ୍ୟବସ୍ଥା ରହିଛନ୍ତି, ଯେଭଳି ଟେକ୍ନିସିଆନ୍ ହୁଅନ୍ତୁ ବା ଅନ୍ୟ କୌଣସି ଉପକରଣ ଯେଉଁ ରହିଛି, ଡାକ୍ତରୀ ଉପକରଣ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅଛି, କିନ୍ତୁ ତାକୁ ଚଲାଇବା ପାଇଁ ବା ଅପରେଟ୍ କରିବା ପାଇଁ ନିଯୁକ୍ତ କୌଣସି କର୍ମୀ ନିଯୁକ୍ତ ହୋଇନାହାନ୍ତି, ଯାହାଫଳରେ ବହୁ ଦାମୀ ମେସିନ୍ ଏଠାରେ ଅଚଳ ହୋଇ ପଡ଼ି ରହିଛି।